ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦୁଇଟି ସିରିଜ୍ ଦ୍ୱିତୀୟ ତଥା ଶେଷ ମ୍ୟାଚ୍ ବୁଧବାର ଡିସେମ୍ବର 23ରୁ ଢାକା ସାଇ ଷ୍ଟାଡିୟମରେ ଖେଳାଯିବ। ଚିତ୍ରକୋଣ୍ଡା ଷ୍ଟାଡିୟମ। ପ୍ରଥମ ଟେଷ୍ଟ ଜିତିବା ପରେ ଟିମ୍ ଇଣ୍ଡିଆ ସିରିଜ୍ 1-0ରେ ଆଗ୍ରଣୀ ହାସଲ କରିଛି। ସେ ବାଂଲାଦେଶ ବିପକ୍ଷରେ ଏକ ସ୍ୱଚ୍ଛତା ଉପରେ ନଜର ରଖିବ। ମ୍ୟାଚ୍ ପୂର୍ବରୁ ଭାରତର ଅଧିନାୟକ କେଏଲ ରାହୁଲ ଆହତ ହୋଇଛନ୍ତି। ତାଙ୍କ ଖେଳ ଉପରେ। ଯଦି ସେ ଖେଳି ନାହାନ୍ତି, ତେବେ ସିରିଜ୍ ପାଇଁ ଉପ-ଅଧିନାୟକ ଭାବରେ ନିଯୁକ୍ତ ଚେତେଶ୍ୱର ପୂଜାରା ଦଳ ଦାୟିତ୍ୱ ନେଇପାରିବେ। ଢାକା ସାଇ ଷ୍ଟାଡିୟମରେ ଜାତୀୟ ଷ୍ଟାଡିୟମ 12 ବର୍ଷ ପରେ ଭାରତ ଏକ ଟେଷ୍ଟ ମ୍ୟାଚ୍ ଖେଳିବ। ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ଏହି ଗ୍ରାଉଣ୍ଡରେ ଜାନୁଆରୀ 10ରେ ଖେଳିଥିଲା। ତା'ପରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ ସେ 10ଟି ୱିକେଟରେ ହରାଇଥିଲେ। ଭାରତ ଦଳ ଏପର୍ଯ୍ୟନ୍ତ ଏହି ଗ୍ରାଉଣ୍ଡରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେ ଉଭୟ ଜିତିଥିଲେ। 2010 ପୂର୍ବରୁ ଟିମ୍ ଇଣ୍ଡିଆ 2007ରେ ଏଠାରେ ଖେଳିଥିଲେ। ରାହୁଲ ଦ୍ରାବିଡ ଅଧିନାୟକରେ ସେମାନଙ୍କ ଏକ ଇନିଂସ ଏବଂ 239 ରନରେ ଜିତିଥିଲେ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ମଧ୍ୟ ଏଠାରେ ବିଜୟୀର ହ୍ୟାଟ୍ରିକ୍ ସ୍କୋର କରିପାରେ।